2 ଲକ୍ଷ ଟଙ୍କା ଧରିନିଅ ମୋର 40,000 ଦରକାର ଅଛି। ନାଇଁ, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ଦେଇଥ 40,000, ଆମେ ମାସକୁ ମାସ ସୁଧଟା ଫେରାଇବୁ। ବର୍ଷ ସଂଖ୍ୟା ଯେତେବେଳେ ଭାଙ୍ଗିଯିବ, ଆମେ ସୁଧ ମୂଳ କି ଟୋଟାଲଟା ଫେରାଇଲେ 5 ଲୋକ ନେବେ। ଘଟଣାଟା ହେଉଛି ଏଇଆ, ସିଏ ଟଙ୍କା ନେଇକି ଅବିକା କହୁଛନ୍ତି ଆମେ ନେଇନୁ, କିନ୍ତୁ ସାଇନ୍ କରିଛନ୍ତି, ଖାତାରେ ସାଇନ୍ କରିକି ଟଙ୍କା ମଧ୍ୟ ଯେଉଁ ଯେଉଁ ବାବଦରେ ନେଇଛନ୍ତି ମଧ୍ୟ ସାଇନ୍ କରିଛନ୍ତି। ଆମେ ମାନେ ମାସକୁ 1000 ଟଙ୍କା ଲେଖା ପ୍ରତ୍ୟେକ ସ୍ତ୍ରୀ ମାନେ 200 ସ୍ତ୍ରୀ ଲୋକ ଆମେ ମାସକୁ ମାସକୁ 1000 ଟଙ୍କା ଲେଖା ଆଦାୟ କରୁ। ଆଚ୍ଛା, ଆମର 2 ଲକ୍ଷ ଟଙ୍କା ହୁଏ। 2 ଲକ୍ଷ ଟଙ୍କାରୁ ଆମେ ସାଇନ୍ସ ପାର୍କ ବସ୍ତିର, ସାଇନ୍ସ ପାର୍କ ବସ୍ତିର ଆମ ଫଣ୍ଡ ମାନେ ଆମେ ଏମିତି ଆଦାୟ କରିକି ବର୍ଷ ଲାଷ୍ଟରେ ଆମେ ଭାଙ୍ଗୁ। ଯେଉଁ 1000 ଟଙ୍କା ଲେଖା ଆମେ ଆଦାୟ କରିଥାଉ, କାହାର ସୁବିଧା ଅସୁବିଧା ହେଲା, କେଉଁ ସ୍ତ୍ରୀ 5000 ମାଗିଲା, କେଉଁ ସ୍ତ୍ରୀ 10,000 ମାଗିଲା, କିଏ 20,000 ମାଗିଲା, ଏମିତିକା ଆମେ ସବୁ ଦଉ। କାହିଁକି ନା ଦାଣ୍ଡରୁ ଆମେ କାହିଁକି 10 ପଇସା ଲେଖା ସୁଧ ଆଣିବୁ କି 5 ପଇସା ଲେଖା ସୁଧ ଆଣିବୁ? ସେଇଟା ଆମେ 3 ପଇସା ଆମ ଭିତରେ ଆମେ ବାଣ୍ଟିକି ନେଉ। ବର୍ଷ ଲାଷ୍ଟରେ ମଧ୍ୟ ଆମେ ଯେତିକି ନେଇଥିବୁ ଆମ ପଇସାଟା କାଟିକି ବାକି ଅବଶିଷ୍ଟ ଫେରେଇଲେ କି ଆଉ ଯେଉଁ 5ଟା ସ୍ତ୍ରୀ ଲୋକ ଦେଇଥିବେ, ଯିଏ ନେଇନଥିବ ସେ ପଇସାଟା ସିଏ ନିଅନ୍ତି, ଫେରସ୍ତ ପାଆନ୍ତି। କାହିଁକିନା ସମସ୍ତଙ୍କର ଆମର ଯେତିକି ସୁଧ ହେଲା, ଟଙ୍କାଟା ହେଲେ ମୋତେ 50 ପଇସା କି 25 ପଇସା ଯାହା ପଡ଼ିଲା ଆମେ ସମସ୍ତେ ବାଣ୍ଟିକି ନେଉ। ବର୍ତ୍ତମାନ ସିଏ ଆମ ଫଣ୍ଡରେ କରିଥିଲେ, 15ଟା ଫଣ୍ଡ କରିଥିଲେ। 15ଟା କରିବା ହିସାବରେ ତାଙ୍କ ବୋହୂ ନାଁରେ, ତାଙ୍କ ସ୍ୱାମୀ ନାଁରେ, ତାଙ୍କ ନାତି ନାଁରେ, ସମସ୍ତଙ୍କ ନାଁରେ ପକାଇଥିଲେ। ଆମେ ମଧ୍ୟ କରିଛୁ। ଆମର ଯେତିକି ଏ ସ୍ତ୍ରୀ ଲୋକମାନେ ମଧ୍ୟ ବସୁଛନ୍ତି, ପଚାରି ଦିଅନ୍ତୁ ଏମାନେ କରିଛନ୍ତି କି ନାହିଁ। ମାସକୁ ଆମର 2 ଲକ୍ଷ ଟଙ୍କା 200 ମାଇକିନାର ଆଦାୟ ହୁଏ। 2 ଲକ୍ଷ ଟଙ୍କା ଧରିନିଅ ମୋର 40,000 ଦରକାର ଅଛି। ନାଇଁ, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ଦେଇଥ 40,000, ଆମେ ମାସକୁ ମାସ ସୁଧଟା ଫେରାଇବୁ। ବର୍ଷ ସଂଖ୍ୟା ଯେତେବେଳେ ଭାଙ୍ଗିଯିବ, ଆମେ ସୁଧ ମୂଳ କି ଟୋଟାଲଟା ଫେରାଇଲେ 5 ଲୋକ ନେବେ। ଘଟଣାଟା ହେଉଛି ଏଇଆ, ସିଏ ଟଙ୍କା ନେଇକି ଅବିକା କହୁଛନ୍ତି ଆମେ ନେଇନୁ, କିନ୍ତୁ ସାଇନ୍ କରିଛନ୍ତି, ଖାତାରେ ସାଇନ୍ କରିକି ଟଙ୍କା ମଧ୍ୟ ଯେଉଁ ଯେଉଁ ବାବଦରେ ନେଇଛନ୍ତି ମଧ୍ୟ ସାଇନ୍ କରିଛନ୍ତି। ଅବିକା କହୁଛନ୍ତି ଆମେ ନେଇନୁ। ସିଏ ମଧ୍ୟ 15ଟା, ଆମେ ମଧ୍ୟ କହିଲୁ ତୁମେ 15ଟା ଯେଉଁ କରିଛ, ତୁମ ଟଙ୍କା ଯେତିକି ହେଉଛି ତୁମେ କାଟିଦେବ, ବାକି ଆମକୁ ଏତିକି ଟଙ୍କା ଦେଇଥା, ଯେତିକି ଦେବା କଥା କହୁଛ ଦେଇଥା, ପରେ ଆମେ ଫଣ୍ଡରୁ ଉଠେଇକି ମଧ୍ୟ ତୁମେ ଆସ୍ତେ ଆସ୍ତେ ସୁଝିବ। ତଥାପି ରାଜି ନାହିଁ, ଆମ ଟଙ୍କା ଦେଉନାହାନ୍ତି। ଆମେ 4 ଦିନ ହେଲା ଥାନାବାଲାଙ୍କୁ ଆସିଲାଣୁ, ଥାନାବାଲା କହୁଛନ୍ତି କ'ଣ ନା ତୁମେ ଏକା ଖାଲି ଦେଇଛ, ତୁମେ କ'ଣ ପାଇଁ ତାକୁ ଏତେ ଦେଖିକି ଦେଉଥିଲ? ତମେ ଆମେ କ'ଣ କହିବୁ, କ'ଣ କହିବୁ? ଆମେ ସବୁ ସ୍ତ୍ରୀ ଲୋକମାନେ ଆସିକି ପଡ଼ିଥାଉଛୁ, କ'ଣ କହିବୁ ଆମେ? ଏଇ ସ୍ତ୍ରୀ ଲୋକ ମୋତେ ଫଣ୍ଡରୁ ଟଙ୍କା ନେଇକି ମୋତେ ଗୋଇଠା ମାରିଥିଲା, ମୋ ସ୍ୱାମୀକି ବାଡ଼େଇଥିଲା ତା ସାନ ପୁଅ। କେହି ଗୋଟେ ମୋତେ କହିନଥିଲେ। ସମସ୍ତେ ଆମ ମଙ୍ଗଳା ମନ୍ଦିରକୁ ଯାଇକି ତାପରେ ଗୋଡ଼ ହାତ ଧରିକି କହିଲେ ଫାଇନାଲ୍ କରିଦିଅ। ଏଇ ସ୍ତ୍ରୀ ଲୋକ ମୋତେ ମଧ୍ୟ ମାରିଥିଲା। ଆମେ ଚାହୁଁଛୁ ଆମ ଟଙ୍କାଟା ଦେଇଦେଲେ ଆମେ 200 ସ୍ତ୍ରୀ ଲୋକ ବାଣ୍ଟିକି ନେଇଯିବୁ। କାହିଁକିନା ଆମ ସ୍ୱାମୀମାନେ କହୁଛନ୍ତି ତୁମେ କ'ଣ ପାଇଁ ଲୁଚେଇକି ନେଇଥିଲ ବୋଲି ନା, ଆମକୁ ରଖୁନାହାନ୍ତି ମଧ୍ୟ। ଲୁଚେଇ ମାନେ ଆମେ ସ୍ୱାମୀମାନଙ୍କଠୁ ଯାହା ସଞ୍ଚିକି ଆଣୁଥିଲୁ, ଆମେ ଫଣ୍ଡ ଗୋଟେ ବାନ୍ଧିଥିଲେ, ସୁବିଧା ଅସୁବିଧା ଆମ କାମ ଦେଉଥିଲା ନା। ବର୍ତ୍ତମାନ ସେମାନେ କହୁଛନ୍ତି ଆମକୁ ପଇସା ନେଇକି ଆସ ବୋଲି। ବର୍ତ୍ତମାନ କରିବୁ ଆମେ କ'ଣ? ଆମ ପଇସାଟା ଦେଇଦେଲେ ଆମେ ବାଣ୍ଟିକି ସମସ୍ତେ ନେଇଯିବୁ।
ସିଏ ତ କହୁଛି ଜଗା ପ୍ରଧାନକୁ 6 ଲକ୍ଷ ଟଙ୍କା ମୁଁ ଦେଇଦେଇଛି, ଆଉ ଆମେ ଆଉ କାହାକୁ କ'ଣ କହିବୁ?
ତମ ପଇସା ସେ ତାଙ୍କୁ କାହିଁ ଦେଲେ?
ସିଏ କାହିଁ ଦେଲା? ସେ ଜଗା ପ୍ରଧାନ ତାର କ'ଣ ଲାଗିଥିବ?
ସେ ତ ସେଇ ପୋଲିସ ଭିତରେ କହିଲା ନା ଜଗା ପ୍ରଧାନ ମୋତେ କହିଛି ବୋଲି।
ସେ ପରା IIC ପାଖରେ କହିଲା।
କ'ଣ ବର୍ତ୍ତମାନ କ'ଣ କରିବି?
ସିଏ ଆମ ଟଙ୍କାଟା ଫେରେଇ ଦେଲା।
ଆମ ଟଙ୍କାଟା ଆମକୁ ଫେରସ୍ତ କରିଦେଉ। ଆମର ତାଠି କ'ଣ, ଆମେ ତାର କ'ଣ ଶତ୍ରୁ? ସେ କ'ଣ ଆମ ଶତ୍ରୁ କି?
କ'ଣ ବର୍ତ୍ତମାନ ହେଲେ କ'ଣ ମାଉସୀ?
ସିଏ ଆମ ଟଙ୍କାଟା ଦେବ।
ଥାନା ଆଗରେ ବଇଛନ୍ତି କି ମାନେ?
ସିଏ ଆମ ଟଙ୍କା ଦେବ। ପୋଲିସ ମାନେ କହୁଛନ୍ତି ତମେ କାହିଁକି ଦେଇଥିଲ? ଆମକୁ ଆମ ଟଙ୍କା ଦରକାର, ନହେଲେ ଆମକୁ ନ୍ୟାୟ ଦରକାର।
ଟଙ୍କା ଦରକାର ନହେଲେ ନ୍ୟାୟ ଦରକାର। ଟଙ୍କାଟା ତ ହିଁ ନ୍ୟାୟ ନା ବର୍ତ୍ତମାନ ମାଉସୀ?
ସେଇଟା ତ ସେ କଥା ହେଉଛି, ସେ ରାଜି ପଡ଼ୁନି, କହୁଛି ରୁବିକି ଦେଇଦେଇଛି। ମୁଁ କହିବା କଥା, ଯଦି ତୁ ରୁବିକି ଦେଲୁ, ଆମେ ନେଲା ବେଳକୁ ତମେ 5 ଲୋକ ଦେଖିଲ, ଦେଲା ବେଳକୁ କିନ୍ତୁ କେହି ଦେଖିନାହାନ୍ତି। ଗୋଟିଏ କୋଶ୍ଚିନ୍ ହେଉଛି ସେଇଆ, ଗୋଟିଏ କୋଶ୍ଚିନ୍ ସେଇଆ, ଆମ ଟଙ୍କା ଆମକୁ ଦେଇଦିଅନ୍ତୁ।
ଇଏ ଯୋଉ ଲେଖା ପଢି କିଛି କରିକି ଦିଆହଉଥିଲା ନା?
ଲେଖା ପଢ଼ି ସାଇନ୍ ହେଇଛି, ସ୍ୱାମୀ ସ୍ତ୍ରୀ 2 ଜଣଙ୍କ ସାଇନ୍ କରିଛନ୍ତି, ସାଇନ୍ କରିକି ଟଙ୍କା ନେଇଛନ୍ତି। କହିଲେ ଆମେ ଖାତା ଆଣିକି ଦେଖେଇଦେବୁ।
ଯୋଉ ଫଣ୍ଡଟା କୋଉ ଫଣ୍ଡ? କୋଉ
ସେଇଟା ସେମି ନାଇଁ, ସଂସ୍ଥାର ଫଣ୍ଡ ନୁହଁ, ପର୍ସନାଲ ଆମେ କରିଥାଉ ସ୍ତ୍ରୀ ଲୋକମାନେ।
ପର୍ସନାଲ ଫଣ୍ଡ। କେମିତି ଭରସା ହେଲା?
ଆମେ ଆଜି ନୁହଁ, ଆମେ 20 ବର୍ଷ ହେଲା କଲାଣୁ, 20 ବର୍ଷ। ହଁ, ନଉଥିଲୁ ଦଉଥିଲୁ, 20 ବର୍ଷ ହେଇଗଲାଣି, ଆଜିକାଲି ନୁହଁ। ଗୋଟେ ଫଣ୍ଡ ମଧ୍ୟ କରିନୁ।
ଅସୁବିଧା ହେଲା?
ଏଇ ତ ନେଇକି ଏଇଠି ସେ ନଉଥିଲା ଦଉଥିଲା ମଧ୍ୟ।
ଚେଞ୍ଜ ହେଲେ କି?
ଲୋକ ଚେଞ୍ଜ ନାହିଁ, ସେ ନଉଥିଲା ଦଉଥିଲା। ଏପାଳି ଏମିତି କ'ଣ କରିଛି ଆମେ ଜାଣିପାରୁନୁ। ସିଏ ମଧ୍ୟ ନିଏ ଲକ୍ଷ ଲକ୍ଷ ଟଙ୍କା ନିଏ ଦିଏ। ଏପାଳି ଏମିତି ଖେଳୁଛି, ମୋତେ ବଳ ଦେଇଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା କହୁଛି। ଯେଉଁ ଲୋକଟା ବଳ ଦେଇଛି ତାକୁ ଆମକୁ ଡାକେ, ସେ ଆମକୁ ଟଙ୍କା ଦେଇଦେବ, ଆମେ ଚୁପଚାପ ରହିବୁ, ତତେ ଆମେ ଧରିବୁନି ମଧ୍ୟ।